ତ ଘୂର୍ଣ୍ଣିବଳୟ ନିହାତି ଦେଖିଥିବେ, କେମିତି ପବନର ବେଗ ଗୋଲ ଗୋଲ ହୋଇ ଘୁରି ବୁଲେ ଓ ନିଜ ସାଙ୍ଗରେ ଅନେକ କିଛି ଜିନିଷ ନେଇଯାଇଥାଏ। ଆମେ ଆଞ୍ଚଳିକ ଭାଷାରେ ଯାହାକୁ ଖଣ୍ଡିଆ ଭୂତ ବୋଲି ମଧ୍ୟ କହିଥାଉ। କିନ୍ତୁ ମହାରାଷ୍ଟ୍ରର ପୁଣେରୁ ଏମିତି ଏକ ଘୂର୍ଣ୍ଣିବଳୟର ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ହୁଏତ ଆପଣ ଆଗରୁ କେବେ ଶୁଣିନଥିବେ କି ଦେଖିନଥିବେ। କାରଣ ଏହା ପବନର ଘୂର୍ଣ୍ଣିବଳୟ ନୁହେଁ, ବରଂ ମଶାମାନଙ୍କର ଏକ ମେଳି ଥିଲା। କୋଟି କୋଟି ମଶା ଏକ ଗୋଲ କରି ପୁନେର କେଶବ ନଗର ଏବଂ ଖରାଦି ଗଭଥାନ ଅଞ୍ଚଳର ଆକାଶରେ ଦେଖିବାକୁ ମିଳିଲେ ଏବଂ ଆକାଶରେ ଏକ ବଡ଼ ଝଡ଼ ଭଳି ଘୁରିବାକୁ ଲାଗିଲେ, ଯାହା ଲୋକଙ୍କୁ ଏକ ଅସ୍ୱାସ୍ଥ୍ୟକର ପରିବେଶ ରୂପେ ଦେଖାଯାଉଥିଲା। ଆକାଶରେ ମଶାଙ୍କ ଝଡ଼ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କହିବାକୁ ଗଲେ ଲୋକଙ୍କର ଘରୁ ବାହାରିବା ବି ବିପଦ ହୋଇଗଲା। କେଉଁଠୁ ଆସିଲେ ଏତେ ମଶା, ତାହା କହିବା ସମ୍ପୂର୍ଣ୍ଣ ରୂପେ ମୁସ୍କିଲ। ଆଉ କାହିଁକି ଏମିତି ସ୍ଥିତି ଦେଖାଗଲା, ତାର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ବର୍ତ୍ତମାନ ଏହି ଅଞ୍ଚଳମାନଙ୍କରେ ମଶାମାନଙ୍କର ଦାଉ କେତେ, ସେ ବିଷୟରେ ଅଞ୍ଚଳବାସୀ କିଛି ପ୍ରତିକ୍ରିୟା ରଖିଛନ୍ତି। ଚାଲନ୍ତୁ ଶୁଣିବା।
There's a lots of mosquito in our area, and I just request you, the corporation, Pune Corporation, to resolve it as quickly as possible.
ये मतलब अभी तो बहुत ज़्यादा हार्ड हो गया है। इवन बाहर निकलना भी आप देख सकते हैं कि अभी भी बात वो करते हुए भी बीच में भी ये मतलब पैर उठाना है, ये सब तो बहुत ज़्यादा हार्ड हो गया है। और इधर मतलब कुछ मेंटेन भी नहीं हो रहा है, ऐसा देखने में भी आ रहा है और बहुत ज़्यादा प्रॉब्लम हो रही है।